ବଢ଼ୁଛି ଟମାଟୋ ଦର, ଅସନ୍ତୋଷ ଖାଉଟି। ନିକଟରେ ଦେଶରେ ଅନେକ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଉଥିବା ବେଳେ ଏବେ ପନିପରିବା, ଡାଲି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଥିବା ଦେଖାଯାଇଛି। ଖୋଦ୍ ଉତ୍ପାଦନ ସ୍ଥଳ କର୍ଣ୍ଣାଟକରେ ଟମାଟୋ କିଲୋ ପିଛା 120 ଟଙ୍କା ଟପିଗଲାଣି। ଦେଶରେ ପ୍ରାୟ ସବୁ ସମୟରେ ପେଟ୍ରୋଲ ଡିଜେଲର ଉଚ୍ଚ ଦରକୁ ନେଇ ଖାଉଟି ଅସନ୍ତୋଷ ହୋଇଥାନ୍ତି। ମାତ୍ର ଏବେ ଦେଶରେ ପେଟ୍ରୋଲ ଡିଜେଲ ଦରଠାରୁ ଅଧିକ ରହିଛି ଟମାଟୋ ଦର। ମୌସୁମୀ କାରଣରୁ ଦେଶରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହୋଇଛି। ପନିପରିବା ଦର ଯେଉଁଭଳି ଭାବେ ଆକାଶ ଛୁଆଁ ହେଲାଣି, ସେଥିରେ ଖାଉଟିଙ୍କ ହୋସ୍ ଉଡ଼ିଗଲାଣି। ଟମାଟୋ ବ୍ୟତୀତ ରସୁଣ ଏବଂ କଞ୍ଚା ଲଙ୍କାର ଦର ମଧ୍ୟ ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ସରକାରୀ ତଥ୍ୟ ଅନୁଯାୟୀ ମଙ୍ଗଳବାର ଭାରତର ପ୍ରମୁଖ ମେଟ୍ରୋରେ ଟମାଟୋର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 155 ଟଙ୍କା ଛୁଇଁଛି। ବିଶେଷଜ୍ଞମାନଙ୍କ ମତରେ ବର୍ତ୍ତମାନର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଯାହା ଦେଖାଯାଉଛି ଯେ ଆଗକୁ ଖାଉଟିମାନେ ଅଧିକ ହନ୍ତସନ୍ତ ହୋଇପାରନ୍ତି। ରିପୋର୍ଟ ଅନୁଯାୟୀ ଦେଶରେ ଟମାଟୋ ମୂଲ୍ୟ ଅନେକ ସହରରେ 150 ଟଙ୍କା ଅତିକ୍ରମ କରିଛି। ପାଇକାରୀ ବିକ୍ରେତାଙ୍କ କହିବା ଅନୁଯାୟୀ ଗୋଟିଏ ସପ୍ତାହରେ ପନିପରିବା ମୂଲ୍ୟ ଦ୍ୱିଗୁଣିତ ହୋଇଛି। ତେବେ ଏଭଳି ସ୍ଥିତିରେ ସାଧାରଣ ଖାଉଟି ବହୁତ ହଇରାଣ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।